ମାତରମ୍ ପିଲାମାନେ, ଆଜି ଆମେ ପାଠ 2 ହିତୋପଦେଶ 1 ଆଜି 1 ପଢ଼ିବା। ତାହେଲେ ପଞ୍ଚତନ୍ତ୍ର କି କ'ଣ ଲେଖା ହେଇଛି ଦେଖ। पंचतंत्र की भांति हितोपदेश भी नीति कथाओं की बड़ी प्रसिद्ध पुस्तक है। ତାହେଲେ ତୁମେ ପୂର୍ବ ବର୍ଷରେ ପଞ୍ଚତନ୍ତ୍ରଟା ପଢ଼ିଛ। ପଞ୍ଚତନ୍ତ୍ର ଭଳି ହିତୋପଦେଶ ହେଉଛି ନୀତି କଥାର ଗୋଟିଏ ବଡ଼ ପ୍ରସିଦ୍ଧ ପୁସ୍ତକ। इसमें भी पशु पक्षियों तथा मनुष्य की रोचक कथाओं द्वारा ज्ञान तथा बुद्धि की बातें बताई गई हैं। ଏଇଥିରେ ମଧ୍ୟ ପଶୁପକ୍ଷୀ ତଥା ମନୁଷ୍ୟର ରୁଚିପୂର୍ଣ୍ଣ କଥା ଦ୍ୱାରା ଜ୍ଞାନ ଆଉ ବୁଦ୍ଧିର କଥା କୁହାଯାଇଛି। पंचतंत्र की भांति यह भी संस्कृत भाषा में है। ପଞ୍ଚତନ୍ତ୍ର ଯେଉଁଭଳି ଭାବେ ସଂସ୍କୃତ ଭାଷାରେ ଲେଖାଯାଇଛି, ଏଇ ବହି ମଧ୍ୟ ପଞ୍ଚତନ୍ତ୍ର ଭଳି ସଂସ୍କୃତ ଭାଷାରେ ଲେଖାଯାଇଛି। इसके लेखक का नाम नारायण था। ଏହାର ଲେଖକଙ୍କର ନାମ ନାରାୟଣ ଥିଲା। और यह पंचतंत्र के बहुत बाद लिखी गई। ଆଉ ଏଇ ପୁସ୍ତକ ହିତୋପଦେଶ ପୁସ୍ତକ ପଞ୍ଚତନ୍ତ୍ର ଭଳି ପଞ୍ଚତନ୍ତ୍ର ଠାରୁ ବହୁତ ପରେ ଲେଖାଯାଇଛି। इसके उनके कथाएं पंचतंत्र की कथाओं से उन अनेक कथाएं पंचतंत्र की कथाओं से मिलती जुलती है। ଏହାର ବହୁତ କଥା ପଞ୍ଚତନ୍ତ୍ରର କଥା ଭଳି ପଞ୍ଚତନ୍ତ୍ରର କଥା ସହିତ ମିଳିଥାଏ, ମିଶି ଯାଇଥାଏ। उनमें से एक इस प्रकार है। ତାହେଲେ ସେଥିମଧ୍ୟରୁ ଗୋଟିଏ ଦେଇଦେଇଛି ତୁମର। बहुत प्राचीन काल की बात है। ବହୁତ ପୁରୁଣା କଥା। किसी गांव में एक व्यापारी रहता था। କୌଣସି ଏକ ଗାଁରେ ଜଣେ ବେପାରୀ ରହୁଥିଲା। वो गांव का सामान ले जाकर नगर में बेचता था और नगर से सामान लाकर गांव में बेचता था। ସେ ଗାଁରୁ ସାମାନ ନେଇକି ନଗରରେ ବିକୁଥିଲା ଏବଂ ନଗରରୁ ସାମାନ ଆଣିକି, ସାମାନ ମାନେ ଜିନିଷପତ୍ର ଆଣିକି ଗାଁରେ ବିକୁଥିଲା। इस प्रकार वह बहुत धनी हो गया था। ଏହିଭଳି ଭାବରେ ସେ ବହୁତ ଧନୀ ହୋଇଯାଇଥିଲା। एक बार वह अपनी दो बैलों वाली गाड़ी से में ढेर सा सामान लाद कर नगर से अपने गांव लौट रहा था। ଦିନେ କ'ଣ ହେଇଛି ନା, ସେ ନିଜର ଦି ବଳଦ, ଯେଉଁ ଶଗଡ଼ ଗାଡ଼ି, ଦି ବଳଦ କେଉଁ ଗାଡ଼ିରେ ଲାଗେ? ଶଗଡ଼ ଗାଡ଼ିରେ ସାମାନ, ढेर सा ସାମାନ, ढेर सा ମାନେ ବହୁତ ଗୁଡ଼ିଏ ସାମାନ ନେଇକି, लाद कर ମାନେ ଲଦି କରି ନଗରରୁ ଗାଁକୁ ଆସୁଥିଲା, ଫେରୁଥିଲା। लौट रहा था, ଫେରୁଥିଲା। मार्ग में एक बड़ा और घना वन पड़ता था। ସେ ଯେଉଁ ବାଟରେ ଆସୁଥିଲା, ମାର୍ଗ ମାନେ ହେଉଛି ରାସ୍ତା, ସେ ଯେଉଁ ରାସ୍ତାରେ ଆସୁଥିଲା ବାଟରେ ଗୋଟିଏ ବଡ଼ ଏବଂ ଘଞ୍ଚ ବନ ପଡ଼ିଥିଲା। इस वन के बीचों बीच उसके एक बैल का पैर एक गड्ढे में पड़ गया। ସେ ଆସିବା ସମୟରେ ଜଙ୍ଗଲର, ବଣର बीचों बीच ମାନେ ମଝାମଝି କ'ଣ ହେଲା, ବଳଦର ପାଦ ଗୋଟିଏ ଗାତରେ ଫସିଗଲା, ପଡ଼ିଗଲା। इसके घुटने की हड्डी उतर गई। ତାର ଆଣ୍ଠୁର ହାଡ଼ ଭାଙ୍ଗିଗଲା, ଛାଡ଼ିଗଲା। उतर गई ମାନେ ହାଡ଼ ଛାଡ଼ିଗଲା। वह जहाँ था वहीं बैठ गया और व्यापारी के लाख प्रयत्न करने पर भी नहीं उठा। ସେ ଯେଉଁଠି ପଡ଼ିଲା ସେଇଠି କ'ଣ ହେଲା? ବସିଗଲା। ବହୁତ ଚେଷ୍ଟା କଲା କିଏ? ବେପାରୀ ବହୁତ ଚେଷ୍ଟା କଲା କିନ୍ତୁ ସେ ଉଠିଲା ନାହିଁ। यह देखकर व्यापारी बहुत घबराया। ଏମିତି ଦେଖିକି ବେପାରୀ କ'ଣ କଲା? ଡରିଗଲା। वह सूर्य डूबने से पहले वन पार कर जाना चाहता था। ସୂର୍ଯ୍ୟ ଡୁବିବା ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେ ବଣକୁ ପାରି କରିବାକୁ ଚାହୁଁଥିଲା। इसलिए अंत में उसने घायल बैल की वहीं छोड़ दिया। ପରିଶେଷରେ ସେ କ'ଣ ହେଲା? ଘାୟଲ ମାନେ ଆଘାତ ପାଇଥିବା ବଳଦକୁ ସେଇଠି ଛାଡ଼ିଦେଲା। और एक बैल के सहारे गाड़ी हाँकते हुए अपने गांव का रास्ता पकड़ा। ଏବଂ କ'ଣ ହେଲା ନା, ଗୋଟିଏ ବଳଦର ସାହାଯ୍ୟରେ ସେ ଅଡ଼େଇ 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 ଆସିକି କ'ଣ ହେଲା, ଗାଁରେ ର ରାସ୍ତା ଧରିଲା। घायल बैल अपने स्वामी के इस व्यवहार से बहुत दुखी हुआ। ଯେଉଁ ଆଘାତ ପାଇଥିଲା ଯେଉଁ ବଳଦଟି, ସ୍ୱାମୀ ମାନେ ମାଲିକ, ମାଲିକର ଏହି ବ୍ୟବହାରରେ ବହୁତ ଦୁଃଖିତ ହେଲା। परंतु उसे यह देखकर कुछ संतोष हुआ कि वन में मुलायम हरी घास की कमी नहीं थी। କିନ୍ତୁ ସେ ଟିକିଏ ସନ୍ତୋଷ ମାନେ ଖୁସି, ଟିକେ ଖୁସି ହେଲା ଯେ ବଣରେ କଅଁଳିଆ ଏବଂ ସବୁଜ ଘାସର କମ୍ ନଥିଲା। ପୁରା ସବୁଆଡ଼େ ସବୁଜ ଏବଂ କଅଁଳିଆ ଘାସ ଥିଲା। उसने ऐसी घास बहुत दिनों से नहीं खाई थी। ଏଇଭଳି ଘାସ ସେ ବହୁତ ଦିନ ହେଲା ଖାଇନଥିଲା, खाई थी। वह किसी प्रकार उठकर खड़ा हुआ और घास चरने लगा। ସେ ଠିଆ ହେଲା, କ'ଣ ହେଲା, ସେ କେମିତି କେମିତି ଗୋଟେ ନିଜେ ଉଠିକି ଛିଡ଼ା ହେଲା ଆଉ ଘାସ ଖାଇବାକୁ। इस प्रकार थोड़े ही दिनों में वह खूब तगड़ा हो गया और धीरे धीरे उसका पैर भी ठीक हो गया। ଏଇଭଳି ଭାବରେ କିଛି ଦିନ ମଧ୍ୟରେ ସେ ପୁରା ସୁସ୍ଥ ସବଳ ହୋଇଗଲା ଏବଂ ଧୀରେ ଧୀରେ ତାର ଗୋଡ଼ ଠିକ୍ ହେବାକୁ ଲାଗିଲା। उसी वन में दो चालाक सियार रहते थे। ସେଇ ବଣରେ ଦୁଇ ଜଣ ଚାଲାଖି ଶିଆଳ ରହୁଥିଲେ। एक का नाम दमनक था और दूसरे का नाम कटरक था। ତାହେଲେ ଜଣଙ୍କର ନାମ ଦମନକ ଆଉ ଜଣଙ୍କ ନାଁ କଟରକ ଥିଲା। ये दोनों पहले वन के राजा शेर सिंह का मंत्री थे। ଏଇ ଦୁଇ ଜଣ ଯାକ କିଏ ନା ଦମନକ ଆଉ କଟରକ କ'ଣ ହେଲା, ରାଜା ଶେର ସିଂହର ମନ୍ତ୍ରୀ ଥିଲେ। सिंह अपने भोजन के लिए शिकार करता था। ସିଂହ ନିଜର ଭୋଜନ ପାଇଁ ଶିକାର କରୁଥିଲା। स्वयं पेट भर खाकर शेष उनके लिए छोड़ देता था। ନିଜେ ପେଟ ଭରିକି ଖାଉଥିଲା ଆଉ ଶେଷ, ଶେଷ ମାନେ କ'ଣ କହିଲ? ଶେଷ ମାନେ ଶେଷ ନୁହେଁ, ଶେଷ ମାନେ ଯେଉଁ ଅଂଶ ବଳୁଥିଲା, ସେ ଖାଇସାରିଲା ପରେ ଯାହା ବଳୁଥିଲା ସେଇଟା ଶେଷ। शेष उनके लिए छोड़ देता था, ବଳିବା ଭାଗ। ये दोनों बिना परिश्रम किए छक्कर और मस्त रहते। छक्कर खाते थे। ଏଇ ଦୁଇ ଜଣ ଯାକ ବିନା ପରିଶ୍ରମରେ ଖାଉଥିଲେ, ଲୁଚି ଛପିକି ଖାଉଥିଲେ ଏବଂ ପୁରା ମସ୍ତ रहते, ଖୁସି ରହୁଥିଲେ। परंतु इधर किसी बात पर रुष्ट होकर राजा शेर सिंह ने उन्हें अपने दरबार से निकाल दिया था। କିନ୍ତୁ କୌଣସି କଥା ଉପରେ ରାଜା ଶେର ସିଂ ରାଗିକି ତାଙ୍କୁ ନିଜ ଦରବାରରୁ, ରାଜ ଦରବାରରୁ ବାହାର କରିଦେଇଥିଲେ। इस कारण वे भूखे मर रहे थे। ଏହି କାରଣରୁ ସେମାନେ ଭୋକିଲା ମରୁଥିଲେ। और चाहते थे कि किसी न किसी प्रकार राजा को फिर प्रसन्न कर ले। ଚାହୁଁଥିଲେ ଯେ ରାଜାକୁ କୌଣସି ନା କୌଣସି ପ୍ରକାର ପ୍ରସନ୍ନ କରିନେବେ। बैल के कारण उन्हें उसका अवसर मिल गया। ବଳଦ କାରଣରୁ ତାଙ୍କୁ ଏହାର ଅବସର ମାନେ କ'ଣ, ସୁଯୋଗ ମିଳିଗଲା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।